ଇଂରାଜୀ ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କଲେ ଡାଲଙ୍ଗ ଗ୍ରାମରେ ଗ୍ରାମବାସୀ। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ତୁଡ଼ିଗଡ଼ିଆ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ। ଇଂରାଜୀ ନୂଆବର୍ଷକୁ ସବୁଠି ଖୁବ୍ ଧୁମଧାମରେ ପାଳନ କରିଥିବା ବେଳେ ସମସ୍ତ ଶାନ୍ତିଶୃଙ୍ଖଳା ଓ କୋଭିଡ କଟକଣାକୁ ଆଖି ଆଗରେ ରଖି ବେଶ୍ ଧୁମଧାମରେ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ହରିନାମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ବିଭିନ୍ନ ପ୍ରକାର ସାଜସଜ୍ଜା ସାଙ୍ଗକୁ ଭଳିକି ଭଳି ଲାଇଟ୍ ଓ ବାଦ୍ୟଯନ୍ତ୍ରରେ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ଦର୍ଶକମାନେ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଦେଖିବା ପାଇଁ ବହୁତ ଭିଡ଼ ଓ ଗହଳି ଜମାଇଥିଲେ। ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଦେଖିବା ପାଇଁ ପ୍ରାୟ 2000ରୁ 3000 ଭିତରେ ଦର୍ଶକମାନେ ଦେଖିବାକୁ ମିଳିଥିଲା। ଏହି ନୂଆବର୍ଷ ଡାଲଙ୍ଗ ଗ୍ରାମର ଗ୍ରାମବାସୀ ଆଜକୁ 23 ବର୍ଷ ଧରି ଅଷ୍ଟମ ପ୍ରହରୀ ନାମଯଜ୍ଞକୁ ଡାଲଙ୍ଗବାସୀ ପାଳନ କରିଆସୁଛନ୍ତି। ବାବା ମାଧବାନନ୍ଦ ଜୀଉଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ଲୋକ ହରିନାମରେ ମଜିଯାଆନ୍ତି। ପ୍ରସାଦ ସେବନ ମଧ୍ୟ ହୋଇଥାଏ। ଏଠାରେ 3 ଦିନ ଧରି ଚାଲିଥାଏ। ସମ୍ପାଦକ ରମାକାନ୍ତ ପାଢ଼ୀ ଓ ଡାଲଙ୍ଗ ଗ୍ରାମବାସୀ ସହଯୋଗରେ ଅନୁଷ୍ଠିତ ହୋଇଥାଏ। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।